ହୋଟେଲରେ ନ୍ୟାସନାଲ ଆଥଲେଟ୍‌ଙ୍କୁ ଦୁଷ୍କର୍ମ। କୋଚ୍ଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ସୁଟର। ମୁହଁ ଖୋଲିଲେ ତତେ ବର୍ବାଦ କରିଦେବି, ଯଦି ଖେଳିବାକୁ ଚାହୁଁଛୁ ମତେ ଖୁସି କର। ଜଣେ ଜାତୀୟ ସ୍ତରୀୟ ସୁଟିଂ କୋଚ୍ ବିରୋଧରେ ଏମିତି ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣେ 17 ବର୍ଷୀୟା ନାବାଳିକା ସୁଟର। କୋଚ୍ ତାଙ୍କୁ ହୋଟେଲ ରୁମ୍କୁ ଡାକି ଦୁଷ୍କର୍ମ କରିଥିବାର ସେ ଅଭିଯୋଗ କରିଛନ୍ତି। ପୀଡ଼ିତା ନାବାଳିକା ମଧ୍ୟ ଜଣେ ନ୍ୟାସନାଲ ଲେବୁଲ ସୁଟର। ଦେଶକୁ ଲଜ୍ଜିତ କଲା ଭଳି ଏ ଘଟଣା ସାମ୍ନାକୁ ଆସିଛି ହରିୟାଣାର ଫରିଦାବାଦରୁ। ଅଭିଯୋଗ ଅନୁସାରେ କୋଚ୍ ଅଙ୍କୁଶ ଭରଦ୍ୱାଜ ପୀଡ଼ିତା ନାବାଳିକାଙ୍କୁ ପରଫର୍ମାନ୍ସ ଯାଞ୍ଚ ଆଳରେ ଫରିଦାବାଦର ଏକ ହୋଟେଲକୁ ଡାକିଥିଲେ। ହୋଟେଲ ରୁମ୍ ଭିତରେ ତାଙ୍କ ସହ ବଳପୂର୍ବକ ଦୁଷ୍କର୍ମ କରିଥିଲେ। ଘଟଣା ବିଷୟରେ କାହାକୁ କହିଲେ ତାଙ୍କର କ୍ୟାରିୟର ବର୍ବାଦ କରିବାକୁ ଦେଇଥିଲେ ଧମକ। ତାଙ୍କ ପରିବାରକୁ ମଧ୍ୟ କ୍ଷତି ପହଞ୍ଚାଇବା ନେଇ ଧମକ ଦେଇଥିଲେ। ଗତ ଡିସେମ୍ବର 16ରେ ଦିଲ୍ଲୀର ଡକ୍ଟର କର୍ଣ୍ଣି ସିଂ ସୁଟିଂ ଏକାଡେମୀରେ ଚାଲିଥିବା ନ୍ୟାସନାଲ ଲେବୁଲ ସୁଟିଂ କମ୍ପିଟିସନ ସମୟରେ ଏହି ଘଟଣା ଘଟିଥିଲା। ଭୟରେ ପୀଡ଼ିତା କିଛିଦିନ ଚୁପ୍ ରହିଥିଲେ, କିନ୍ତୁ ପରେ ନିଜ ମାଙ୍କୁ ସବୁ କଥା ଜଣାଇଥିଲେ। ଏହାପରେ ମା ଜାନୁଆରୀ 6ରେ ଫରିଦାବାଦ ଥାନାରେ ଅଭିଯୋଗ କରିଥିଲେ। ଅଭିଯୁକ୍ତ ଅଙ୍କୁଶ ଭରଦ୍ୱାଜ National Rifle Association of India ପକ୍ଷରୁ ନିଯୁକ୍ତ ହୋଇଥିବା 13 ଜଣ ନ୍ୟାସନାଲ ପିସ୍ତଲ କୋଚ୍ଙ୍କ ମଧ୍ୟରୁ ଜଣେ। ପୀଡ଼ିତା ନାବାଳିକା ହୋଇଥିବାରୁ ପୋକ୍ସୋ ଆକ୍ଟ ଓ ଭାରତୀୟ ନ୍ୟାୟ ସଂହିତା ଧାରାରେ ମାମଲା ରୁଜୁ କରିଛି ପୋଲିସ। ହୋଟେଲର ସିସିଟିଭି ଫୁଟେଜ ଓ ପ୍ରମାଣ ସଂଗ୍ରହ କରାଯାଉଛି। ଅଭିଯୁକ୍ତ କୋଚ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନଥିବା ବେଳେ ନ୍ୟାସନାଲ ରାଇଫଲ ଆସୋସିଏସନ ତାଙ୍କୁ ସମସ୍ତ ଡ୍ୟୁଟିରୁ ସସ୍ପେଣ୍ଡ କରିଛି। ଜଣେ ଜାତୀୟ ସ୍ତରୀୟ ମହିଳା ଆଥଲେଟ୍ଙ୍କ ସହ ଦୁଷ୍କର୍ମ, ତା ପୁଣି ତାଙ୍କରି କୋଚ୍ଙ୍କ ଦ୍ୱାରା। ଏହି ଘଟଣା ସାରା ଦେଶରେ ହଇଚଇ ସୃଷ୍ଟି କରିଛି। Bureau report, OTV.